ଏହି ଭିଡ଼ିଓରେ ଆମେ ଧାତୁ ଓ ଅଧାତୁ ବା ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ଧାତୁକୁ ବାଲି କାଗଜରେ ଘଷିଲେ ତାହା ଚକଚକ୍ କରେ, ଏହା ଧାତୁର କେଉଁ ଗୁଣ ଅଟେ? ଧାତୁର ଚକଚକ୍ କରିବା ଗୁଣକୁ କ'ଣ କୁହାଯାଏ? ଧାତୁ ଗୁଡ଼ିକ ସାଧାରଣତଃ ଚକଚକ୍ କରନ୍ତି, ତ ଏଇ ଗୁଣକୁ ଧାତୁର କ'ଣ କୁହାଯାଏ? ଅପସନ୍ ଗୁଡ଼ିକୁ ଦେଖିନିଅ: ତନ୍ୟତା, ନମନୀୟତା, ଧାତବ ଦୀପ୍ତି, କଠିନତା। ଦେଖ, ଧାତୁର ଚକଚକ୍ କରିବା ଗୁଣକୁ କୁହାଯାଏ ଧାତବ ଔଜ୍ଜଲ୍ୟ ବା ଧାତବ ଦୀପ୍ତି, ଇଂଲିଶରେ କହିଲେ ମେଟାଲିକ୍ ଲଶ୍ଚର। ବୁଝିହେଲା? ତ ଏଠାରେ ଅପସନ୍ ସି ହେବ କରେକ୍ଟ ଆନ୍ସର, ଧାତବ ଦୀପ୍ତି। ଧାତୁର ଚକଚକ୍ କରିବା ଗୁଣକୁ କ'ଣ କୁହାଯାଏ? ଧାତବ ଦୀପ୍ତି। ଧାତୁକୁ ଯଦି ଆମେ ଟିକେ ପଲିସ୍ କରିଦେବା, ତାହେଲେ ତାହା ସାଇନିଂ କରିବ। ଏହାକୁ କୁହାଯାଏ ଧାତବ ଔଜ୍ଜଲ୍ୟ ବା ଧାତବ ଦୀପ୍ତି ବା ମେଟାଲିକ୍ ଲଶ୍ଚର। ଅଧାତୁର ଏଇ ଗୁଣ ନଥାଏ, କିନ୍ତୁ କେତେକ ଅଧାତୁ ଏଇ ଗୁଣ ଶୋ କରନ୍ତି, ଯେମିତିକି ଆୟୋଡ଼ିନ୍। ଆୟୋଡ଼ିନ୍ ଚକଚକ୍ କରେ। ବୁଝିହେଲା ନା? ସେଇଭଳିଆ ଦେଖ, କ୍ୱେଶ୍ଚନ୍ ନମ୍ବର 2 ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ କିରୋସିନରେ ବୁଡ଼େଇକି ରଖାଯାଏ? Aluminium, sodium, magnesium, calcium. ଦେଖ, ସୋଡ଼ିୟମ ଆଉ ପଟାସିୟମ ଏମାନେ ହେଉଛନ୍ତି ହାଇଲି ରିଏକ୍ଟିଭ୍ ଏଲିମେଣ୍ଟ, ମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଏମାନଙ୍କୁ ଆମେ ଖାଲି ଏମିତି ଫାଙ୍କାରେ ରଖିପାରିବା ନାହିଁ, ନହେଲେ ବାୟୁରେ ଥିବା ଜଳୀୟ ବାଷ୍ପ ସହିତ ଏମାନେ ରାସାୟନିକ ପ୍ରତିକ୍ରିୟା କରିକି ଜଳି ଉଠିବେ। ସେଥିପାଇଁ ସୋଡ଼ିୟମ ଆଉ ପଟାସିୟମ ଖଣ୍ଡକୁ ଆମେ କିରୋସିନରେ ବୁଡ଼େଇକି ରଖୁ। ବୁଝିହେଲା? ତ ଏଠାରେ ଅପସନ୍ ବି ହେବ ଠିକ୍ ଉତ୍ତର, ସୋଡ଼ିୟମକୁ କିରୋସିନରେ ବୁଡ଼େଇକି ରଖାଯାଏ। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଦ୍ୱୟର ନମନୀୟତା ଗୁଣ ସର୍ବାଧିକ? ଅପସନ୍ ଗୁଡ଼ିକୁ ଦେଖିନିଅ: ସୁନା ଓ ରୂପା, ସୁନା ଓ ତମ୍ବା, ତମ୍ବା ଆଉ ରୂପା, ତମ୍ବା ଆଉ ଦସ୍ତା। ତ ଏଠାରେ ଅପସନ୍ ଏ ହେବ ଠିକ୍ ଉତ୍ତର, ମାନେ ସୁନା ଆଉ ରୂପା। ସୁନା ହେଉଛି ସବୁଠାରୁ ଅଧିକ ତନ୍ୟ ଧାତୁ। ତମେ ଜାଣିଛ, 1 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ତାର ତିଆରି କରିହେବ। ସୁନା ହେଉଛି ସବୁଠାରୁ ତନ୍ୟ ଧାତୁ। ବୁଝିହେଲା? ସୁନା ଆଉ ରୂପା ହେବେ ଅଧିକ ତନ୍ୟତା ବିଶିଷ୍ଟ ଧାତୁ। ତ ଏଠାରେ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 4କୁ। ପ୍ରଶ୍ନ ଅଛି, 1 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? ଇଏ ତ ବହୁତ ଇଜି, 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ। କିନ୍ତୁ ଅପସନ୍ରେ 2 କିଲୋମିଟର ନାହିଁ, ମିଟରରେ ଦିଆଯାଇଛି। ଆମେ ଜାଣିଛୁ ଯେ 1 କିଲୋମିଟର ସମାନ 1000 ମିଟର। ସେଇ ହିସାବରୁ 2 କିଲୋମିଟର ହେଇଯିବ 2000 ମିଟର। ବୁଝିହେଲା? ତ ଏଠାରେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, 2000 ମିଟର। 1 ଗ୍ରାମ ସୁନାରୁ 2000 ମିଟର ପର୍ଯ୍ୟନ୍ତ ତାର ଟଣାଯାଇପାରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 5କୁ। ପ୍ରଶ୍ନ ଅଛି ଯେ ବିଦ୍ୟୁତ ପରିବାହୀ ଉପରେ କାହାର ପ୍ରଲେପ ଦିଆଯାଏ? ବିଦ୍ୟୁତ ପରିବାହୀ ତାର ଉପରେ କାହାର ପ୍ରଲେପ ଦିଆଯାଏ? ଅପସନ୍ ଗୁଡ଼ିକୁ ଦେଖିନିଅ: ନିକେଲ, ଦସ୍ତା, ଲେଡ୍ ନା PVC। ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର, PVC। ବିଦ୍ୟୁତ ପରିବାହୀ ଉପରେ ପିଭିସିର ଗୋଟେ ପ୍ରଲେପ ଦିଆଯାଏ। ବୁଝିହେଲା? ତ ଏଠାରେ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଅପସନ୍ ଗୁଡ଼ିକୁ ଦେଖିନିଅ: ସଲଫର, ଆୟୋଡ଼ିନ୍, ବ୍ରୋମିନ୍, କାର୍ବନ। ତ ଏଠାରେ ତ ଅପସନ୍ ଦେଖିବା ବି ଆବଶ୍ୟକ ନଥିଲା। ତମେ ସମସ୍ତେ ଜାଣିଛ ଯେ ବ୍ରୋମିନ୍ ହେଉଛି ଏକମାତ୍ର ତରଳ ଅଧାତୁ, ମାନେ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର, ବ୍ରୋମିନ୍। ଆଚ୍ଛା, କହିଲ ଦେଖିବା, କେଉଁ ଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? କିଏ ହେଉଛି ଗୋଟେ ତରଳ ଧାତୁ? ବିଲକୁଲ ଠିକ୍, ପାରଦ ବା ମର୍କ୍ୟୁରୀ ହେଉଛି ଗୋଟେ ତରଳ ଧାତୁ, ଯାହାକି ସାଧାରଣ ତାପମାତ୍ରାରେ ବି ତରଳ ଅବସ୍ଥାରେ ଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 7କୁ। ଦେଖ, ପ୍ରଶ୍ନ ଅଛି ଯେ କେଉଁଟି କାର୍ବନର କଠିନତମ ଅପରୂପ? କେଉଁଟି କାର୍ବନର କଠିନତମ ଅପରୂପ? ଅପସନ୍ ଗୁଡ଼ିକୁ ଦେଖିନିଅ: କାଠ ଅଙ୍ଗାର, ପ୍ରାଜୀବ ଅଙ୍ଗାର, ହୀରା, ଗ୍ରାଫାଇଟ୍। ବିଲକୁଲ ଠିକ୍, ହୀରା ହେଉଛି କାର୍ବନର କଠିନତମ ଅପରୂପ। It is the hardest known element. ବୁଝିହେଲା? ହୀରା ହେଉଛି ସବୁଠାରୁ କଠିନ। ଧାତୁ ଗୁଡ଼ିକ ସାଧାରଣତଃ କଠିନ ହେଇଥାନ୍ତି, କିନ୍ତୁ ହୀରା ଏମିତି ଗୋଟେ ଅଧାତୁ ଯାହାକି ଧାତୁମାନଙ୍କ ଠାରୁ ବି ଟାଣ। ବୁଝିହେଲା? ଧାତୁମାନଙ୍କ ଠାରୁ ବି କଠିନ। ଚାଲ, ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ପ୍ରଶ୍ନ ଅଛି ଯେ ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହୋଇ କ'ଣ ସୃଷ୍ଟି କରନ୍ତି?
ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଇକି କ'ଣ ସୃଷ୍ଟି କରନ୍ତି? ଅପସନ୍ ଗୁଡ଼ିକୁ ଦେଖିନିଅ। କ୍ଷାରୀୟ ଅକ୍ସାଇଡ୍, ଅମ୍ଳୀୟ ଅକ୍ସାଇଡ୍, ଲବଣ, ଉପଧାତୁ। ଆଚ୍ଛା, ଅଧାତୁ ବିଷୟରେ କୁହାଯାଇଛି। ଅଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ନା ଅମ୍ଳୀୟ? ବିଲକୁଲ ଠିକ୍, ଅମ୍ଳୀୟ। ବୁଝିହେଲା ତ? ଅଧାତୁ ଜଳରେ ଦ୍ରବୀଭୂତ ହେଇକି ଅମ୍ଳୀୟ ଅକ୍ସାଇଡ୍ ତିଆରି କରେ। ବୁଝିହେଲା? ଅଧାତୁ ଜଳରେ ଦ୍ରବୀଭୂତ ହେଇକି କ'ଣ ତିଆରି କରେ? ଅମ୍ଳୀୟ ଅକ୍ସାଇଡ୍। ତ ଏଠାରେ ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 9କୁ। ପ୍ରଶ୍ନ ଅଛି ଯେ କେଉଁ ଧାତୁର ଅକ୍ସାଇଡ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ୍ ମାନେ ହେଉଛି ଉଭୟଧର୍ମୀ ଅକ୍ସାଇଡ୍, ଯାହାକି ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରେ। ସେମିତି ଦୁଇଟା ଧାତୁର ଅକ୍ସାଇଡ୍ ବିଷୟରେ ତୁମ ବହିରେ କୁହାଯାଇଛି। ଗୋଟେ ହେଲା ତୁମର ଆଲୁମିନିୟମ ଅକ୍ସାଇଡ୍ ଆଉ ଗୋଟେ ଜିଙ୍କ ଅକ୍ସାଇଡ୍। ବୁଝିହେଲା? ଦୁଇଟା ଅକ୍ସାଇଡ୍ Al2O3 ଏବଂ ZnO, ଏଇ ଦୁଇଟା ଅକ୍ସାଇଡ୍ ହେଉଛନ୍ତି ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍। ତ ଏଠାରେ ଅପସନ୍ ସି ହେବ ଠିକ୍ ଉତ୍ତର। କେଉଁ ଧାତୁର ଅକ୍ସାଇଡ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ? ଆଲୁମିନିୟମ ଅକ୍ସାଇଡ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କୁହାଯାଏ। ଯଦି ଅପସନ୍ରେ ଜିଙ୍କ ଥାନ୍ତା, ତ ତୁମେ ଜିଙ୍କକୁ ବି ବାଛିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 10କୁ। କେଉଁଟି ସୋଡ଼ିୟମ୍ ଆଲୁମିନେଟ୍ର ସଂକେତ? ସୋଡ଼ିୟମ୍ ଆଲୁମିନେଟ୍ର ସଂକେତ କେଉଁଟା? ଦେଖିନି ଅପସନ୍କୁ। NaAlO2, Na2AlO, NaAl2O ନା NaAlO, କେଉଁଟା? ସୋଡ଼ିୟମ୍ ଆଲୁମିନେଟ୍ର ସଂକେତ କ'ଣ? ବିଲକୁଲ ଠିକ୍, NaAlO2, ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ତ? ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 10 ତ ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଅଟନ୍ତି? ଗଳନାଙ୍କ ମାନେ ବୁଝିପାରୁଛ ତ? ମେଲ୍ଟିଂ ପଏଣ୍ଟ। ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ସେହି ତାପମାତ୍ରାକୁ ଉକ୍ତ କଠିନ ପଦାର୍ଥର ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ ବୋଲି କୁହାଯାଏ। ବୁଝିହେଲା ନା? ତ ଏମାନଙ୍କ ମଧ୍ୟରୁ କାହାର ଗଳନାଙ୍କ ନିମ୍ନ ଅଟେ? ଅତି ନିମ୍ନ ମାନେ ବହୁତ କମ୍ ଅଟେ। ଗାଲିୟମ, ଲିଥିୟମ, ବେରିଲିୟମ, ସିସିୟମ। ଅପସନ୍ ଗୁଡ଼ିକୁ ଦେଖିନିଅ। କେବଳ 1 ଆଉ 2ର, ମାନେ ଗ୍ୟାଲିୟମ ଆଉ ଲିଥିୟମର, କେବଳ 2 ଆଉ 3ର, ମାନେ ଲିଥିୟମ ଆଉ ବେରିଲିୟମର, କେବଳ 1 ଆଉ 3ର, ମାନେ ଗ୍ୟାଲିୟମ ଆଉ ବେରିଲିୟମର, କେବଳ 1 ଆଉ 4ର, ମାନେ ଗ୍ୟାଲିୟମ ଆଉ ସିସିୟମର। ବୁଝିହେଲା ନା? ଦେଖ, ଗ୍ୟାଲିୟମ ଆଉ ସିସିୟମ ଏଇ ଦୁଇଟା ଧାତୁଙ୍କର ଗଳନାଙ୍କ ବହୁତ ହି ନିମ୍ନ। ଏମାନଙ୍କୁ ଯଦି ଆମେ ହାତ ପାପୁଲିକୁ ନେଇ ଆସିବା ନା, ତ ହାତ ପାପୁଲିରୁ ଏମାନେ ଗୁପ୍ତ ତାପ ଗ୍ରହଣ କରିକି ତରଳି ଯିବେ। ବୁଝିହେଲା ନା? ତ ସାଧାରଣ ତାପମାତ୍ରାରେ ତ ଏମିତି ଏମାନେ କଠିନ ଅବସ୍ଥାରେ ଥାଆନ୍ତି, କିନ୍ତୁ ଏମାନଙ୍କର ଗଳନାଙ୍କ ବହୁତ ନିମ୍ନ, ବହୁତ କମ୍। ହାତ ପାପୁଲିକୁ ନେଇ ଆସିଲେ ତରଳି ଯିବେ। ବୁଝିହେଲା ତ? ସେଥିପାଇଁ ଅପସନ୍ ଡି ହେବ ଠିକ୍ ଉତ୍ତର, ଗ୍ୟାଲିୟମ ଆଉ ସିସିୟମ, 1 ଆଉ 4। ବୁଝିହେଲା ନା? ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ପ୍ରଶ୍ନ ଅଛି ଯେ କେଉଁ ଧାତୁର ମୋଟା ଅକ୍ସାଇଡ୍ ପ୍ରଲେପ ଦେବାକୁ ଏନୋଡାଇଜିଂ ବୋଲି କୁହାଯାଏ? ସଂକ୍ଷାରଣରୁ ରକ୍ଷା କରିବା ପାଇଁ ଏନୋଡାଇଜିଂ ପଦ୍ଧତି ବ୍ୟବହାର କରାଯାଏ। ତ ଏନୋଡାଇଜିଂ କେଉଁ ଧାତୁର ଅକ୍ସାଇଡ୍ର ପ୍ରଲେପ? ବିଲକୁଲ ଠିକ୍, ଆଲୁମିନିୟମ ଧାତୁର ଅକ୍ସାଇଡ୍ର ପ୍ରଲେପକୁ କୁହାଯାଏ ଏନୋଡାଇଜିଂ। ବୁଝିହେଲା ତ? ଏଠାରେ ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିହେଲା ନା? ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି, କେଉଁ ଗୁଡ଼ିକ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ଏମାନଙ୍କ ମଧ୍ୟରୁ କେଉଁମାନେ ଜଳ ସହିତ ବିଲକୁଲ ବି ପ୍ରତିକ୍ରିୟା କରନ୍ତି ନାହିଁ? ଏଥିପାଇଁ ଆମକୁ ରିଏକ୍ଟିଭିଟି ସିରିଜକୁ ଯିବା ପାଇଁ ପଡ଼ିବ। ସମସ୍ତଙ୍କର ପ୍ରତିକ୍ରିୟାଶୀଳତାର କ୍ରମ ମନେ ଅଛି? ରିଏକ୍ଟିଭିଟି ସିରିଜ ମୁଁ ଟିକେ ମନେ ପକାଇ ଦେଉଛି। K, Na, Ca, Mg, Al, Zn, Fe, Pb, H, Cu, Hg, Ag, Au, Pt। ବୁଝିହେଲା? ଇଏ ହେଲା ପ୍ରତିକ୍ରିୟାଶୀଳତାର କ୍ରମ। ତ ଏଇ ଯେଉଁ ପ୍ରଥମ ତିନିଟା ଧାତୁ ଅଛନ୍ତି, ଏମାନେ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିନେବେ। ଥଣ୍ଡା ଜଳ ବୁଝିପାରୁଛ ତ? ନର୍ମାଲ ପାଣି ସହିତ ଏମାନେ ରାସାୟନିକ ପ୍ରତିକ୍ରିୟା କରିନେବେ ଆଉ ଏମାନେ ହାଇଲି ରିଏକ୍ଟିଭ। ତାପରେ ଦେଖ, ଏଇ ଯେଉଁ ମ୍ୟାଗ୍ନେସିୟମ୍ ଅଛି, ଇଏ ଗରମ ଜଳ ସହିତ ପ୍ରତିକ୍ରିୟା କରିବ। ମ୍ୟାଗ୍ନେସିୟମ୍ କାହା ସହିତ ପ୍ରତିକ୍ରିୟା କରିବ? ଗରମ ଜଳ। ଆଉ ବାକି ଆଲୁମିନିୟମ, ଜିଙ୍କ ଆଉ ଲୁହା, ଏମାନେ କାହା ସହିତ ପ୍ରତିକ୍ରିୟା କରିବେ? ବାମ୍ଫ ସହିତ। ବୁଝିହେଲା? ପିବି ତଳକୁ ଯେତିକି ବି ତୁମର ମେଟାଲ ରହିଲେ, ସେମାନେ କେବେ ବି ତୁମର ଜଳ ସହିତ ପ୍ରତିକ୍ରିୟା କରିବେ ନାହିଁ। Pb, Cu, Hg, Ag, Au, Pt ଏମାନେ କେହି ବି ଜଳ ସହିତ ପ୍ରତିକ୍ରିୟା କରିବେ ନାହିଁ। ଅପସନ୍ ଗୁଡ଼ିକୁ ଦେଖିନିଅ, Pb, Cu, Ag ଆଉ Au କେହି ବି କରିବେନି ଏମାନେ। ତ ଅପସନ୍ ଡି ହେବ ଠିକ୍ ଉତ୍ତର, ମାନେ 1, 2, 3, 4 ସମସ୍ତେ, ମାନେ କେହି ବି ଜଳ ସହିତ ପ୍ରତିକ୍ରିୟା କରିବେ ନାହିଁ, ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିହେଲା ନା? ପିବି ତଳକୁ ଯେତିକି ବି ଅଛି, ରିଏକ୍ଟିଭିଟି ସିରିଜ୍ ଆଉ ଥରେ ଦେଖିନିଅ, ପିବି ତଳକୁ ଯେତିକି ବି ମେଟାଲ ଅଛି, ଯେତିକି ବି ଧାତୁ ଅଛି, ସେମାନେ କେହି ବି ଜଳ ସହିତ ପ୍ରତିକ୍ରିୟା ହିଁ କରିବେ ନାହିଁ। ବୁଝିହେଲା ନା? ତାପରେ ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି, କେଉଁ ଧାତୁ ଗୁଡ଼ିକ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି? ବାମ୍ଫ ସହିତ ଏଇ ତିନିଟା ଧାତୁ ଦେଖିନିଅ, ଆଲୁମିନିୟମ, ଜିଙ୍କ, ଲୁହା। ଆଲୁମିନିୟମ, ଜିଙ୍କ, ଲୁହା। ବୁଝିହେଲା? ଲୁହା ହେଉଛି ଏଫି, ଜିଙ୍କ ହେଉଛି ଜେଡ୍ଏନ୍। ଏଇ ତିନିଟା ଧାତୁ ବାମ୍ଫ ସହିତ ପ୍ରତିକ୍ରିୟା କରିନେବେ, ମାନେ 1, 2 ଆଉ 3। ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? 1, 2, 3 ମାନେ ଆଲୁମିନିୟମ, ଲୁହା ଆଉ ଜିଙ୍କ, ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରିନେବେ। ଯଦି ପଚାରିବ ଥଣ୍ଡା ଜଳ ସହିତ କିଏ ପ୍ରତିକ୍ରିୟା କରିବ? Sodium, potassium, calcium. ବୁଝିହେଲା? କେ ହେଉଛି ତୁମର ପଟାସିୟମ୍, ଏନ୍ ଏ ହେଉଛି ସୋଡ଼ିୟମ୍, କ୍ୟାଲସିୟମ୍ ହେଉଛି ସିଏ। ଏମାନେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିନେବେ। ଆଉ କିଏ ଗରମ ପାଣି ସହିତ ପ୍ରତିକ୍ରିୟା କରିବ? ମ୍ୟାଗ୍ନେସିୟମ୍। କେବଳ ମ୍ୟାଗ୍ନେସିୟମ୍ ଗୋଟେ ଧାତୁ ଯିଏକି ଗରମ ପାଣି ସହିତ ପ୍ରତିକ୍ରିୟା କରିବ। ବୁଝିହେଲା ତ? ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 14ର ସମାଧାନ ହେଇଗଲା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ କେଉଁ ଧାତୁଟି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ବି ପ୍ରତିକ୍ରିୟା କରେ ନାହିଁ? ଏମାନଙ୍କ ମଧ୍ୟରୁ କିଏ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ ନାହିଁ? ଅପସନ୍ ଗୁଡ଼ିକୁ ଦେଖିନିଅ, ଜିଙ୍କ, କପର, ଆଇରନ୍, ଆଲୁମିନିୟମ। ତ କପର ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ବି ପ୍ରତିକ୍ରିୟା କରିନଥାଏ। ତ ଏଠାରେ ଅପସନ୍ ବି ହେବ ଠିକ୍ ଉତ୍ତର। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 16କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆୟନିକ ଯୌଗିକ ନୁହେଁ? ଆୟନିକ ଯୌଗିକ ମାନେ ଗୋଟେ ଧାତୁ ଆଉ ଗୋଟେ ଅଧାତୁକୁ ନେଇ ଗଠିତ ଯୌଗିକ। ବୁଝିହେଲା? ଆୟନିକ ଯୌଗିକ କାହାକୁ କୁହାଯାଏ ନା ଧାତୁ ସହିତ ଅଧାତୁ ପ୍ରତିକ୍ରିୟା କରି ଯେଉଁ ଯୌଗିକ ତିଆରି କରେ ତାହାକୁ ଆୟନିକ ଯୌଗିକ ବୋଲି କୁହାଯାଏ। NaCl, ଏଠି Na ହେଉଛି ଧାତୁ, Cl ହେଉଛି ଅଧାତୁ। CaO, ଏଠି Ca ହେଉଛି ଧାତୁ, O ହେଉଛି ଅଧାତୁ। CH4, ଏଠାରେ C ବି ଅଧାତୁ, H ବି ଅଧାତୁ। ବୁଝିହେଲା ନା? କାର୍ବନ ବି ଅଧାତୁ, ହାଇଡ୍ରୋଜେନ୍ ବି ଅଧାତୁ। ତ ଇଏ ଆୟନିକ ଯୌଗିକ ନୁହେଁ, ଇଏ ଗୋଟେ କାର୍ବନ ଯୌଗିକ। ତ ଅପସନ୍ ସି ହେବ ଠିକ୍ ଉତ୍ତର ଯେ ମିଥେନ୍ ବା CH4 ଏକ ଆୟନିକ ଯୌଗିକ ନୁହେଁ। MgCl2କୁ ଦେଖ, ମ୍ୟାଗ୍ନେସିୟମ୍ ହେଉଛି ଆମର ଧାତୁ ଆଉ Cl ମାନେ କ୍ଲୋରିନ୍ ହେଉଛି ଅଧାତୁ। ତ ଧାତୁ ଆଉ ଅଧାତୁକୁ ନେଇକି ତିଆରି ହେଇଛି, ମାନେ ଇଏ ହେଉଛି ଗୋଟେ ଆୟନିକ ଯୌଗିକ। ତ ଅପସନ୍ ସି ହେବ ଠିକ୍ ଉତ୍ତର କି ମିଥେନ୍ ଏକ ଆୟନିକ ଯୌଗିକ ନୁହେଁ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 17କୁ ଯିବା। ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ କେଉଁଥିରେ ଦ୍ରବଣୀୟ? ବିଦ୍ୟୁତ ସଂଯୋଜ୍ୟ ଯୌଗିକ ମାନେ ହେଉଛି ଆୟନିକ ଯୌଗିକ, ଯାହାକି ଧାତୁ ଆଉ ଅଧାତୁକୁ ନେଇକି ତିଆରି ହୁଏ, ଯେମିତିକି ସୋଡ଼ିୟମ୍ କ୍ଲୋରାଇଡ୍, ଲୁଣ। ଲୁଣ ୟା ଭିତରୁ କାହା ଭିତରେ ମିଶିଯିବ ଦେଖିଲ? ପେଟ୍ରୋଲରେ, ଜଳରେ, ଡିଜେଲରେ ନା କିରୋସିନରେ? ବିଲକୁଲ ଠିକ୍, ଲୁଣ ପାଣିରେ ମିଶିଯିବ। ବୁଝିହେଲା? ତ ଏଠାରେ ଅପସନ୍ ବି ହେବ ଠିକ୍ ଉତ୍ତର, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ଜଳରେ ଦ୍ରବଣୀୟ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 18କୁ। ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ତମ୍ବାର ଏକ ଧାତୁପିଣ୍ଡ? ନିମ୍ନଲିଖିତ ମଧ୍ୟରୁ କେଉଁଟି ତମ୍ବାର ଏକ ଧାତୁପିଣ୍ଡ? ଅପସନ୍ ଗୁଡ଼ିକୁ ଦେଖିନିଅ, Cu2S, CuS, CuS2, Cu2S3। ତ ଏଠାରେ କପର ସଲଫାଇଡ୍ର ସଂକେତ କ'ଣ ହେବ? ବିଲକୁଲ ଠିକ୍, Cu2S, ମାନେ ଅପସନ୍ ଏ ହେବ କରେକ୍ଟ ଆନ୍ସର, Cu2S। ଇଏ ହେଉଛି ତମ୍ବାର ଧାତୁପିଣ୍ଡ। ବର୍ତ୍ତମାନ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ସିନାବାର କେଉଁ ଧାତୁର ଗୋଟେ ଧାତୁପିଣ୍ଡ? ସିନାବାର କେଉଁ ଧାତୁର ଗୋଟେ ଧାତୁପିଣ୍ଡ? ବୁଝିହେଲା? ଏଇଟା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ଲେଖା ହେଇଛି ଯେ ସୋଲ୍ଡର କେଉଁ ଧାତୁ ଦ୍ୱୟର ମିଶ୍ରଣରୁ ପ୍ରସ୍ତୁତ? ସୋଲ୍ଡର କେଉଁ ଧାତୁ ଦ୍ୱୟର ମିଶ୍ରଣରୁ ପ୍ରସ୍ତୁତ? Pb ଆଉ Sn, Cu ଆଉ Sn, Cu ଆଉ Zn, Zn ଆଉ Sn। ତ ଏଠାରେ ସଠିକ୍ ଉତ୍ତର ହେଉଛି Pb ଆଉ Sn, lead ଆଉ ଟିନ୍। ବୁଝିହେଲା? ଲେଡ୍ ଆଉ ଟିନ୍କୁ ନେଇକି ଆମର ସୋଲ୍ଡର ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ବ୍ରୋଞ୍ଜ କେଉଁ ଦୁଇଟି ଧାତୁର ମିଶ୍ରଣ ଅଟେ ବା କେଉଁ ଦୁଇଟି ଧାତୁର ଏଲୟ ଅଟେ? ବ୍ରୋଞ୍ଜ କେଉଁ ଦୁଇଟି ଧାତୁର ଏଲୟ ଅଟେ? ବୁଝିହେଲା? କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବ। ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 19ର ସମାଧାନ କରିସାରିଛୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 20ର ପ୍ରଶ୍ନ ଅଛି ଯେ କେଉଁ ଧାତୁର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ? କେଉଁ ଧାତୁର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ? ଅପସନ୍ ଗୁଡ଼ିକୁ ଦେଖ: ତମ୍ବା, ଟିଣ, ପାରଦ, ସୀସା। ବିଲକୁଲ ଠିକ୍। ପାରଦର ଯେଉଁ ମିଶ୍ର ଧାତୁ ଅଛି ତାକୁ କୁହାଯାଏ ଆମାଲଗମ୍। ବୁଝିହେଲା? ପାରଦର ମିଶ୍ର ଧାତୁକୁ କ'ଣ କୁହାଯାଏ? ଆମାଲଗମ୍ ବୋଲି କୁହାଯାଏ। ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 21। ପ୍ରଶ୍ନ ଅଛି ଯେ Cl- ଆୟନରେ କେତୋଟି ଇଲେକ୍ଟ୍ରନ୍ ଅଛି? Cl- ଆୟନ, ଦେଖ, Cl ମାନେ କ୍ଲୋରିନ୍। କ୍ଲୋରିନ୍ରେ ଟୋଟାଲ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 17। କିନ୍ତୁ କୁହାଯାଇଛି Cl minus, minus ମାନେ ଆଉ ଗୋଟେ ଇଲେକ୍ଟ୍ରନ୍ ପଳାଇ ଆସିଛି କ୍ଲୋରିନ୍ ପାଖକୁ। ବୁଝିହେଲା ନା? ତ 17 ପ୍ଲସ୍ 1 ହେଇଯିବ 18। ତ 18ଟି ଇଲେକ୍ଟ୍ରନ୍ ଅଛି, ମାନେ option D is the correct answer. Cl- ଆୟନରେ 18ଟି ଇଲେକ୍ଟ୍ରନ୍ ଅଛି। ଯଦି କୁହାଯିବ Na+ ଆୟନରେ କେତୋଟି ଇଲେକ୍ଟ୍ରନ୍ ଅଛି? ଦେଖ, ସୋଡ଼ିୟମର ତ 11ଟି ଇଲେକ୍ଟ୍ରନ୍ ଥାଏ, କିନ୍ତୁ Na plus, plus ମାନେ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିକି ତାକୁ ପଳେଇଛି, ସେଥିପାଇଁ ସେ ଗୋଟେ ପ୍ଲସ୍ ହେଇଯାଇଛି। ମାନେ 11ରୁ ଗୋଟେ ଇଲେକ୍ଟ୍ରନ୍ ପଳେଇବ, 10ଟି ଇଲେକ୍ଟ୍ରନ୍ ଅଛି Na+ ଆୟନରେ। ବୁଝିହେଲା? ବର୍ତ୍ତମାନ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ, Al+3 ଆୟନରେ କେତେଟା ଇଲେକ୍ଟ୍ରନ୍ ଅଛି? Al+3 ଆୟନରେ କେତେଟା ଇଲେକ୍ଟ୍ରନ୍ ଅଛି? ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 22। ପ୍ରଶ୍ନ ଅଛି, 48 ଲିଟର ଆକ୍ୱାରେଜିଆ ପ୍ରସ୍ତୁତି ପାଇଁ କେତେ ଲିଟର ଗାଢ଼ HNO3 ଆବଶ୍ୟକ? HNO3 ମାନେ ହେଉଛି ନାଇଟ୍ରିକ୍ ଏସିଡ୍। ବୁଝିହେଲା? ତ 48 ଲିଟର ଆକ୍ୱାରେଜିଆ ପ୍ରସ୍ତୁତି ପାଇଁ କେତେ ଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ଦରକାର? ଏକ୍ୱାରେଜିଆ ମାନେ ହେଉଛି ଅମ୍ଳରାଜ। ବୁଝିହେଲା? ଅମ୍ଳରାଜ କେମିତି ପ୍ରସ୍ତୁତ କରାଯାଏ ନା HCl ଆଉ HNO3 ମିଶେଇକି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ ମିଶେଇକି। ଏମାନଙ୍କର ଅନୁପାତ ରହିବା ଦରକାର 3:1। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ 3 ବେଳେ ନାଇଟ୍ରିକ୍ ଏସିଡ୍ର ପରିମାଣ ରହିବ 1। ବୁଝିହେଲା ନା? ମାନେ 4 ଲିଟର ଏକ୍ୱାରେଜିଆରେ 3 ଲିଟର ରହିବ ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ 1 ଲିଟର ରହିବ ନାଇଟ୍ରିକ୍ ଏସିଡ୍। ବୁଝିହେଲା ତ? ମନେକର ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ ହେଉଛି 3x litre ଆଉ ନାଇଟ୍ରିକ୍ ଏସିଡ୍ର ପରିମାଣ ହେଉଛି x litre, 1x litre ବା ଖାଲି ଏକ୍ସ ଲିଟର ବୋଲି ଆମେ ଲେଖିଦେଇପାରିବା। କୁହାଯାଇଛି 48 ଲିଟର ଏକ୍ୱାରେଜିଆ ଅଛି, ମାନେ 3x litre hydrochloric acid ଆଉ ଏକ୍ସ ଲିଟର ନାଇଟ୍ରିକ୍ ଏସିଡ୍କୁ ମିଶାଇଲେ ଆମକୁ ମିଳିବ 48 ଲିଟର ଏକ୍ୱାରେଜିଆ। ମାନେ 4x litre ଅଛି ଆମର ଏକ୍ୱାରେଜିଆ। 4x is equal to 48। ଚାରିଟା ଏ ପାଖରେ ଆମର ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 48ରେ 4 ହରଣ କର, 12। ତ ଆମେ ପାଇବା ଏକ୍ସ is equal to 12 litre. ବୁଝିହେଲା? ଏକ୍ସ କାହାକୁ ନେଇଥିଲେ? HNO3କୁ, ମାନେ ନାଇଟ୍ରିକ୍ ଏସିଡ୍କୁ। ତ ଏଠାରେ ନାଇଟ୍ରିକ୍ ଏସିଡ୍ର ପରିମାଣ ହେଇଗଲା 12 ଲିଟର। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ ହେଇଯିବ 3 ଗୁଣନ ଏକ୍ସ, ମାନେ 3 ଗୁଣନ 12, 36 ଲିଟର। ବୁଝିହେଲା? ସେ ଆମକୁ ନାଇଟ୍ରିକ୍ ଏସିଡ୍ର ପରିମାଣ ମାଗିଛି, ଆମେ କହିବା 12 litre. Option A is the correct answer. ବୁଝିହେଲା? ଚାଲ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 23କୁ। ପ୍ରଶ୍ନ ଅଛି ଯେ ଗାଲଭାନାଇଜିଂ ପ୍ରଣାଳୀରେ ଲୁହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଏ? ଗାଲଭାନାଇଜିଂ ପଦ୍ଧତିରେ ଲୁହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଏ, ଯାହାଫଳରେ କି ଲୁହାର ସଂକ୍ଷାରଣ ହେବନି? ବିଲକୁଲ ଠିକ୍, ଜିଙ୍କ ଧାତୁର ପ୍ରଲେପ ଦିଆଯାଏ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 24। ଖଣିରୁ ବାହାରୁଥିବା ଧାତୁ ପିଣ୍ଡରେ ବାଲି ମାଟି ଥିବା ଅପଦ୍ରବକୁ କ'ଣ କୁହାଯାଏ? ଧାତୁ ପିଣ୍ଡରେ ଥିବା ବାଲି ମାଟି ମିଶ୍ରିତ ଅପଦ୍ରବକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକୁ ଦେଖ: ଖଣିଜ, ଓର୍, ଗ୍ୟାଙ୍ଗ ନା କର୍ଦ୍ଦମ? ବିଲକୁଲ ଠିକ୍, ଗ୍ୟାଙ୍ଗ। ଅପଦ୍ରବକୁ କ'ଣ କୁହାଯାଏ? ଗ୍ୟାଙ୍ଗ। ମାନେ ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ତ? ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 24ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 25ର ପ୍ରଶ୍ନ ଅଛି ଯେ ସାଧାରଣତଃ ଲୁହାରେ କେତେ ପରସେଣ୍ଟ କାର୍ବନ ମିଶାଇଲେ ତାହା ଶକ୍ତ ଓ କଠିନ ହେଇଥାଏ? ଅପସନ୍ ଗୁଡ଼ିକୁ ଦେଖିନିଅ: 0.05%, 0.15%, 0.10%, 0.20%।
ସାଧାରଣତଃ ଲୁହାରେ କେତେ ପରସେଣ୍ଟ କାର୍ବନ ମିଶାଇଲେ ତାହା ଶକ୍ତ ଆଉ କଠିନ ହେଇଥାଏ? ବହୁତ ହି କମ୍ ପରିମାଣରେ କାର୍ବନ ମିଶାଇବା ପାଇଁ ପଡ଼େ, 0.05%। ବୁଝିହେଲା ତ? ଏଠାରେ ଅପସନ୍ ଏ ହେଉଛି ଠିକ୍ ଉତ୍ତର, 0.05%। ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 25ର ସମାଧାନ ହେଇଗଲା ଆଉ ଆମେ 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁର ସମାଧାନ କରିଦେଲୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।